କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।
बोले प्रेमानंदे आनंदे कबार हरि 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 ओ। ଅୟମାରମ୍ଭାୟମ ଶୋଭାୟମ ଶୁଭಂ ଭବତୁ। ଓମ୍ ନମୋ ଭଗବତେ ଶ୍ରୀମନ୍ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀମନ୍ ରାଧା ଗୋବିନ୍ଦାୟ। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜମୁକ୍ତେ କମ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳಂ ଚୂଡ଼ାମଣି। ବ୍ରଜେ ପ୍ରସିଦ୍ଧ ନବନୀତ ଚୋରಂ ବ୍ରଜାଙ୍ଗନାନାಂ ଦୁକୁଳಂ ଚ ଚୌରಂ ଅନେକ ଜନ୍ମ ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟ ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷ ନମାମି।
ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ମରେ ଯଜ୍ଞେଶ୍ଚ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷಂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ ପ୍ରେମ ସେ ରାଧେ।
ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲୁ ଶ୍ରୀମଦ ଭାଗବତ ଦ୍ୱିତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର କିୟଦଂଶ ଯାଇଥିଲେ। ପରୀକ୍ଷିତ ମହାରାଜାଙ୍କୁ ବ୍ୟାସନନ୍ଦନ ଶୁକଦେବଜୀ ଗୋସ୍ୱାମୀ କହୁଛନ୍ତି, ଯୋଗୀମାନେ କିପରି ବ୍ରହ୍ମନିଷ୍ଠ ଯୋଗୀମାନେ କେଉଁ ପ୍ରଣାଳୀରେ ଦେହତ୍ୟାଗ କରନ୍ତି ସେ କଥାକୁ ପ୍ରକାଶ କରୁଛନ୍ତି ଶୁକଦେବ ଗୋସ୍ୱାମୀ। ଯେତେବେଳେ ଆଜ୍ଞା ଚକ୍ରରୁ ଯାଇ ସହସ୍ରା ଚକ୍ରରେ ଯେଉଁ ପ୍ରାଣବାୟୁକୁ କିଛି ସମୟ ନିରୁଦ୍ଧ କରିସାରିଲା ପରେ ପରମାତ୍ମାଙ୍କ ଠାରେ ଯେତେବେଳେ ମନ ଚିତ୍ତ ସ୍ଥିର ହେଇଯିବ, ସେତେବେଳେ ସେଇ ସହସ୍ରାବାହୁ ସ୍ଥିତ ବାୟୁ ମୂର୍ଦ୍ଧନା ଫାଟି ବାହାରିଯିବ। ଯୋଗୀ ଏହିପରି ଦେହ ତ୍ୟାଗ କରି ବ୍ରହ୍ମରେ ଲୀନ ହେବା କଥା କହୁଥିଲେ ଶୁକଦେବଜୀ ଗୋସ୍ୱାମୀ। ତାପରେ କହିଲେ, ଯଦି ଯୋଗୀ ବ୍ରହ୍ମଲୋକ ଯିବାକୁ ଇଚ୍ଛା କରିବ କିମ୍ବା ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତ କରିବାକୁ ମଧ୍ୟ ଚାହିଁବ, ତତ୍କ୍ଷଣାତ୍ ତାହା ତାକୁ ପ୍ରାପ୍ତ ହୋଇଥାଏ। ସୁହୃଦ ପ୍ରାପ୍ତ ଚିତେ ଧରି ଦୁରାତ୍ମା ଭାବ ପରି ହରି, ଯେ ଅଟେ ବୈଷ୍ଣବର ଧାମ ପରମ ପଦ ଯାର ନାମ।
ସେ ପଦ ହୃଦୟରେ ଧରନ୍ତି, ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି। ଏ ରୂପେ ସାଧି ମୁନି ଜନ ପରମ ପଦେ କରେ ସ୍ଥାନ। ବିଷୟ ବାସନାକୁ ହେଳେ ବିନାଶୀ ଶାସ୍ତ୍ରର ବିଚାରେ। ଯେବେ ତା ଦେହ ତ୍ୟାଗେ ମନ ତେବେ ସାଧିବ ଦୃଢ଼ାସନ। ବାମ ଚରଣ ପଛ ଭର ତେଡ଼େ ନିରୋଧି ମୂଳାଧାର। ମୂଳ ପବନ ଊର୍ଦ୍ଧ୍ୱେ ତୋଳି ନାଭି ପବନ ସଙ୍ଗେ ମିଳେ। ବେନି ପବନ ପୁଣି ବଳେ ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ କଣ୍ଠେ ଯେ ବସଇ ଉଦାନ। ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁ ମୂଳେ। ତହୁଁକୁ ଭକ ସାଧ୍ୟ କରି ପ୍ରାଣକୁ ଭୂମଣ୍ଡଳେ ଭରି। ରାଧେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଯେଉଁ ଯୋଗୀ ଜ୍ୟୋତିର୍ମୟ ମାର୍ଗ ଦେଇ, ସୁଷୁମ୍ନା ମାର୍ଗ ଦେଇ ବ୍ରହ୍ମଲୋକ ପଥରେ ପ୍ରସ୍ଥାନ କରନ୍ତି, ସେମାନେ ବିଷ୍ଣୁଙ୍କର ଶିଶୁମାର ନାମକ ଜ୍ୟୋତିର୍ମୟ ଶକ୍ତିରେ ପହଞ୍ଚନ୍ତି ବା ଜ୍ୟୋତିର୍ମୟ ଚକ୍ରରେ ପହଞ୍ଚନ୍ତି। ଭଗବାନଙ୍କର ସେହି ଚକ୍ରଟି ହେଉଛି ବିଶ୍ୱର ନାଭି। ଯେ ବ୍ରହ୍ମାର ବ୍ରହ୍ମଲୋକେ ସ୍ଥିତି ସେ ସ୍ଥାନ ଭୋଗ ଯେବା ଚିନ୍ତି। ଗୁଣ ସମୂହେ ଅଷ୍ଟନିଧି ଯେବା ବାଞ୍ଛଇ ସର୍ବ ସିଧି। ମନ ଇନ୍ଦ୍ରିୟ ଗଣ ମେଳେ ତକ୍ଷଣେ ସେ ଲୋକରେ ମିଳେ। ଯୋଗେଶ୍ୱରଙ୍କ ଏହୁ ଗତି ପରମ ପୁରୁଷେ ବୋଲନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ଏମନ୍ତେ ତିନି ଲୋକ ଜିଣି ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମ କାଣ୍ଡେ ସେ କାହିଁ ଯିବ ଉର୍ଦ୍ଧ୍ୱ ଦାଣ୍ଡେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଏ ସେ ବ୍ରହ୍ମଲୋକ ମନେ କରେ ପ୍ରଥମେ ଅଗ୍ନି ଆଶ୍ରୟ କରେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମ ପଥେ ଜ୍ୟୋତି ପ୍ରକାଶେ ଉର୍ଦ୍ଧ୍ୱ ଗତେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ ଯାଅ।
ବିଧୁତ କଳମସ ଶରୀର ସେ ଚକ୍ରେ ସ୍ଥିତ ଶିଶୁମାର, ସେ ଶିଶୁମାର ଚକ୍ର ସାର, ସେ ଚକ୍ର ତଳେ ଧ୍ରୁବପୁର ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହୁଁ ଯାଇ। ମୁଁ ପୂର୍ବରୁ କହୁଥିଲି ଯେ ଯେଉଁ ଯୋଗୀ ଜ୍ୟୋତିର୍ମୟ ମାର୍ଗ ଦେଇ ସୁଷୁମ୍ନା ଦେଇ ବ୍ରହ୍ମଲୋକ ପଥରେ ପ୍ରସ୍ଥାନ କରନ୍ତି, ସେମାନେ ବିଷ୍ଣୁଙ୍କର ଶିଶୁମାର ନାମକ ଜ୍ୟୋତିର୍ମୟ ଚକ୍ରରେ ପହଞ୍ଚନ୍ତି। ଭଗବାନଙ୍କ ସେଇ ଚକ୍ରଟି ହେଉଛି ବିଶ୍ୱର ନାଭି, ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣର କେନ୍ଦ୍ର ହେଲା ସେହି ଜାଗା। ସେ ଚକ୍ର ତଳେ ଧ୍ରୁବପୁର, ସେ ଶିଶୁମାର ଚକ୍ର ସାର, ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହୁଁ ଯାଇ। ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ବାଣ ମୋହନ ଲୋକେ କଳ୍ପ ଆୟୁଷ ଦେବ ଗଣେ ଯହିଁ ରମନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ ଅନନ୍ତ ନିଶ୍ୱାସ ନଳେ। ଦହନ ଦେଖି ଅନ୍ତରୀକ୍ଷେ ଅନନ୍ତ ଶୟନେ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ ବେଦ ଯା ବ୍ରହ୍ମଲୋକେ ଘୋଷେ। ବେନି ପରାର୍ଧ ଯହିଁ ଗଣି ସେ ବ୍ରହ୍ମ ଲୋକ ପରିମାଣି। ସଂସାର କର୍ତ୍ତା ଯେ ବୋଲାନ୍ତି ସେ ବ୍ରହ୍ମା ବ୍ରହ୍ମଲୋକେ ସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ ଜରା ମରଣ ଉଦବେଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲିଏ ପ୍ରମାନନ୍ଦେ ଆନନ୍ଦେ କବାର।